ରାୟଗଡ଼ା ଜିଲ୍ଲା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ନୂତନ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ସହରସ୍ଥିତ ବିଦ୍ୟୁତ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିବା ଉକ୍ତ ନିର୍ବାଚନରେ ରାଜ୍ୟ ସଂଘ ମହାସଚିବ ଅମିୟ କୁମାର ଦାସ, ଉପସଭାପତି ସଙ୍ଗୀତା ଦାସଙ୍କ ଉପସ୍ଥିତିରେ ରାଜ୍ୟ ଆଞ୍ଚଳିକ ସମ୍ପାଦକ ସୁରେନ୍ଦ୍ର କୁମାର କୁଲଦୀପ ନିର୍ବାଚନ ପରିଚାଳନା କରିଥିଲେ। କୋରାପୁଟ ଜିଲ୍ଲା ସଂଘ ସମ୍ପାଦକ ରାଜେନ୍ଦ୍ର ସାହୁ ଓ ନବରଙ୍ଗପୁର ଜିଲ୍ଲା ସଂଘ ସମ୍ପାଦକ ରମଣୀ ରଞ୍ଜନ ତ୍ରିପାଠୀ ନିର୍ବାଚନ ପରିଚାଳନାରେ ସହଯୋଗ କରିଥିଲେ। ରାୟଗଡ଼ା ଜିଲ୍ଲା ପ୍ରାଥମିକ ଶିକ୍ଷା ସଂଘ ସଭାପତି ଭାବେ ଅଜିତ କୁମାର ଚୌଧୁରୀ, ଉପସଭାପତି ଭାବେ ଦୀପକ କୁମାର ରାଉତ, ଉପସଭାନେତ୍ରୀ ବି ସୁଜାତା, ସାଧାରଣ ସମ୍ପାଦକ ନୀଳାଞ୍ଚଳ ମିଶ୍ର, ସଂଗଠନ ସମ୍ପାଦକ ମହେନ୍ଦ୍ର ବାଘ ନିର୍ବାଚିତ ହୋଇଥିବା ବେଳେ ଅଞ୍ଜଳି କୁମାର ଶତପଥୀ, ପ୍ରବୀଣ କୁମାର ରଥ, ନରସିଂହ ପ୍ରସାଦ ମିଶ୍ର ଓ ସୋମନାଥ ଗରଡ଼ା ଯୁଗ ସମ୍ପାଦକ ରୂପେ ଏବଂ କୋଷାଧ୍ୟକ୍ଷ ନୀଳାଚଳ ପଣ୍ଡା, ଜିଲ୍ଲା ସଂଯୋଜକ ରୂପେ ସାନନ୍ଦ କୁମାର ବେନିଆ ନିର୍ବାଚିତ ହୋଇଛନ୍ତି। ନିର୍ବାଚନରେ ପୂର୍ବତନ ରାଜ୍ୟ ଯୁଗ୍ମ ସମ୍ପାଦକ ଦାଶରଥୀ ରାଜଗୁରୁ, ସଭାପତି ଅନନ୍ତ ଚରଣ ରଥ, ସମ୍ପାଦକ ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ନିର୍ବାଚିତ କର୍ମକର୍ତ୍ତାଙ୍କୁ ରାଜ୍ୟ ସଂଘ ତରଫରୁ ଶପଥ ପାଠ କରାଇଥିଲେ। ନିର୍ବାଚିତ ସଦସ୍ୟଙ୍କୁ ବ୍ଲକର ସମସ୍ତ ଶିକ୍ଷକ ଓ କର୍ମକର୍ତ୍ତାମାନଙ୍କ ପକ୍ଷରୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ନବନିର୍ବାଚିତ କର୍ମକର୍ତ୍ତାମାନଙ୍କୁ ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ତଥା ଜିଲ୍ଲା ପ୍ରଭାରୀ ଶ୍ରୀ ଜଗେଶ୍ୱର ଦାସ ଶୁଭେଚ୍ଛା ଜଣାଇଥିଲେ। ରାୟଗଡ଼ାରୁ ଜଗେଶ୍ୱର ଦାସଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।